ମର୍ଣ୍ଣିଂକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ପାର୍କିଂକୁ ନେଇ ସ୍ଥାନୀୟ ଯୁବକ ସ୍କୁଲ ଶିକ୍ଷକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ପ୍ରତିବାଦରେ ଧାରଣାରେ ବସିଲେ ଶିକ୍ଷକ ଶିକ୍ଷୟିତ୍ରୀ। ମହାନଦୀ ପ୍ରସଙ୍ଗ ନେଇ ସୁପ୍ରିମକୋର୍ଟ ଯିବ ଓଡ଼ିଶା। ଏନେଇ ଜଳ ସମ୍ପଦ ବିଭାଗର 8 ଜଣ ଅଫିସରଙ୍କ ଦିଲ୍ଲୀ ଯାତ୍ରା। ନୋଟବନ୍ଦ ନିଷ୍ପତ୍ତିକୁ ନେଇ ମନ୍ତବ୍ୟ ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ଗ୍ରୀନଫିଲ୍ଡ ବିମାନ ବନ୍ଦର ଉଦ୍ଘାଟନ କରିବାକୁ ଯାଇ ମନ୍ତବ୍ୟ ରଖିଲେ ମୋଦି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଶିକ୍ଷକଙ୍କୁ ମାଡ଼ ପ୍ରତିବାଦରେ ରାସ୍ତାରେ ଧାରଣା ଦେଲେ ଗୁରୁଜୀ, ଗୁରୁମା ଓ ଛାତ୍ରଛାତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରତ୍ନଗିରି ନିକଟରେ। ଯାଜପୁର ରତ୍ନଗିରିକୁ ପିକନିକ୍ କରି ଯାଇଥିଲେ ଭୁବନେଶ୍ୱରରୁ ଖଣ୍ଡଗିରି ଶିଶୁ ମନ୍ଦିରର ଶତାଧିକ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଓ ଶିକ୍ଷୟିତ୍ରୀ। ହେଲେ ସେଠାରେ ପାର୍କିଂକୁ ନେଇ ସ୍ଥାନୀୟ ଯୁବକ ସ୍କୁଲ ଶିକ୍ଷକଙ୍କୁ ଆକ୍ରମଣ କରିଥିଲେ। ଏହାର ପ୍ରତିବାଦରେ ଧାରଣାରେ ବସିଥିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଯାଜପୁର ଜିଲ୍ଲା ରତ୍ନଗିରି ଅଞ୍ଚଳକୁ ପିକନିକରେ ଭୁବନେଶ୍ୱରରୁ ଆସିଥିବା ଏକ ଶିଶୁ ମନ୍ଦିରର ଗୁରୁଜୀଙ୍କୁ ସ୍ଥାନୀୟ ଲୋକଙ୍କ ମାଡ଼ ପ୍ରତିବାଦରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ରାସ୍ତାରେ ବସି ଧାରଣା ଦେଇଥିଲେ। ଭୁବନେଶ୍ୱର ଧର୍ମ ବିହାର ଖଣ୍ଡଗିରି ଶିଶୁ ମନ୍ଦିର ଶତାଧିକ ଛାତ୍ରଛାତ୍ରୀ ସମେତ ଶିକ୍ଷକ ଓ ଶିକ୍ଷୟିତ୍ରୀ ରତ୍ନଗିରିକୁ 9 ଗୋଟି ବସ୍ ଯୋଗେ ପିକନିକ୍ କରିବାକୁ ଆସିଥିଲେ। ତେବେ ବସ୍ ପାର୍କିଂକୁ ନେଇ ସ୍ଥାନୀୟ ଅଞ୍ଚଳର 3 ଜଣ ଯୁବକ ବସ୍ ଡ୍ରାଇଭରକୁ ମାରପିଟ କରିଥିଲେ। ଶିଶୁ ମନ୍ଦିରର ଶିକ୍ଷକ ଭଗବାନ ମୁଦୁଲି ଏହାର ପ୍ରତିବାଦ କରିବାରୁ ଉକ୍ତ ଯୁବକମାନେ ଗାଳିଗୁଲଜ କରିବା ସହ କାଚ ବୋତଲରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପରେ ସ୍ଥାନୀୟ କିଛି ଯୁବକଙ୍କ ସହାୟତାରେ ଶିକ୍ଷକମାନେ ତାଙ୍କୁ ବରୀ ମେଡିକାଲକୁ ନେଇ ଚିକିତ୍ସା କରିବା ପରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତଙ୍କ ଗିରଫ ଦାବିରେ ଛାତ୍ରଛାତ୍ରୀଙ୍କୁ ନେଇ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ରାସ୍ତାକୁ ଅବରୋଧ କରିଥିଲେ। ଖବର ପାଇ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ବରୀ ପୋଲିସ ଅଭିଯୁକ୍ତ କ୍ଷୀରୋଦ ସାମଲକୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଫେରାର ରହିଥିବା ସୂଚନା ମିଳିଛି। ଯାଜପୁରରୁ ପୂର୍ଣ୍ଣଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମହାନଦୀ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଯିବ ଓଡ଼ିଶା। ଏନେଇ ଦଳ ପକ୍ଷରୁ ସଜବାଜ ଆରମ୍ଭ ହୋଇଯାଇଛି। ତେବେ ଛତିଶଗଡ଼ ସରକାର ବିରୁଦ୍ଧରେ ସୁପ୍ରିମକୋର୍ଟରେ ମାମଲା ରୁଜୁ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଲାଗି ଜଳ ସମ୍ପଦ ବିଭାଗର 8 ଜଣ ଅଫିସର ରବିବାର ଦିଲ୍ଲୀ ଯାଇଛନ୍ତି। ମହାନଦୀ ମହାବିବାଦ ପ୍ରସଙ୍ଗରେ କେନ୍ଦ୍ର ଓ ଛତିଶଗଡ଼ ସରକାର ବିରୋଧରେ ଜନମତ ଏକାଠି କରିବା ଲାଗି ବିଜେଡି ଦସ୍ତଖତ ଅଭିଯାନ ଆରମ୍ଭ କରିଛି। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଅନ୍ୟପଟରେ ଏହି ପ୍ରସଙ୍ଗରେ ଛତିଶଗଡ଼ ସରକାର ବିରୋଧରେ ସୁପ୍ରିମକୋର୍ଟରେ ମାମଲା ରୁଜୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ଜଳ ସମ୍ପଦ ବିଭାଗର ବଛା ବଛା 8 ଜଣ ଅଫିସର ରବିବାର ନୂଆଦିଲ୍ଲୀ ଯାଇଥିବା ଜଣାପଡ଼ିଛି। ଆସନ୍ତା ସପ୍ତାହରେ ମହାନଦୀ ମହାବିବାଦ ପ୍ରସଙ୍ଗରେ ରାଜ୍ୟ ସରକାର ବିଧିବଦ୍ଧ ଭାବେ ସୁପ୍ରିମକୋର୍ଟରେ ମାମଲା ରୁଜୁ କରିବେ। ମହାନଦୀ ପ୍ରସଙ୍ଗରେ ଠୋସ୍ କିଛି ଫଇସଲା ନ ହେବା ଯାଏ ଛତିଶଗଡ଼ ସରକାର ନିର୍ମାଣ କରୁଥିବା ଏକାଧିକ ପ୍ରକଳ୍ପର କାମ ବନ୍ଦ କରିବା ଲାଗି ପ୍ରାର୍ଥନା କରାଯିବ। ସାମନ୍ତରାଳ ଭାବେ ଟ୍ରିବ୍ୟୁନାଲ ଗଠନ ଲାଗି ଏକ ବିକଳ୍ପ ପ୍ରସ୍ତାବ ରଖି ରାଜ୍ୟ ସରକାର ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ପାଇଁ ପ୍ରାର୍ଥନା କରିବେ। Bureau report, Metro TV bureau. Note ବନ୍ଦ ନିଷ୍ପତ୍ତିକୁ ନେଇ ନିଜର ମନ୍ତବ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଆର ପାନାଜୀରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ଉଦ୍ଘାଟନ କରିବାକୁ ଯାଇ ନୋଟ୍ ବଦଳକୁ ନେଇ ନିଜର ମନ୍ତବ୍ୟ ରଖିଥିଲେ। ଗୋଆର ପାନାଜୀରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ଉଦ୍ଘାଟନ କରିବାକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ନୋଟ୍ ବନ୍ଦ ନିଷ୍ପତ୍ତିକୁ ନେଇ ନିଜର ମନ୍ତବ୍ୟ ରଖିଛନ୍ତି। 10 ମାସ ହେଲା ଯୋଜନା ଚାଲିଥିଲେ ମଧ୍ୟ ଏହା ଗୋପନୀୟ ଥିଲା। ଆଗୁଆ ଘୋଷଣା କରିଥିଲେ କଳାଧନ ମଜୁଦକାରୀଙ୍କୁ ସୁବିଧା ହୋଇଥାନ୍ତା। କଳାଧନ ରୋକିବାକୁ ସରକାରଙ୍କ ଏହି ଉଦ୍ୟମ ଆଗକୁ ମଧ୍ୟ ଜାରି ରହିବ ବୋଲି ମୋଦି କହିଛନ୍ତି। ଲୋକେ ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ତାଙ୍କୁ ଭୋଟ ଦେଇଛନ୍ତି। ତାଙ୍କଠାରୁ ଲୋକଙ୍କ ଅନେକ ଆଶା ରହିଛି। ସେହିପରି ସେ ନିଜେ ଗରିବ ଦେଖିଛନ୍ତି, ତେଣୁ ନୋଟ ବନ୍ଦ ଯୋଗୁଁ ଲୋକମାନଙ୍କ ସାମୟିକ କଷ୍ଟ ବୁଝିପାରୁଛି ବୋଲି ସେ କହିଛନ୍ତି। ତେବେ ଏହି କଷ୍ଟ ଆଉ ମାତ୍ର 50 ଦିନ ପାଇଁ ରହିବ। 30 ଡିସେମ୍ବର ପରେ ସବୁ କିଛି ଠିକ୍ ହୋଇଯିବ। ଯଦି କିଛି ଭୁଲ ଦେଖାଯାଏ, ସେଥିପାଇଁ ଦଣ୍ଡ ପାଇବାକୁ ସେ ପ୍ରସ୍ତୁତ ଅଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
Bureau report, Metro TV bureau. Metro ମର୍ଣ୍ଣିଂରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ଅନୁଗୁଳ ଜିଲ୍ଲା ହାକିମପଡ଼ାର ଆଇଏଏସ୍ ଏକାଡେମୀରେ ସାହିତ୍ୟିକ ମୀନକେତନ ପୁରୋହିତଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନ ଫର୍ ଓମେନ୍ ଡେଭଲପମେଣ୍ଟ ସଭାପତି ଡକ୍ଟର ନାଥ ଯୋଗ ଦେଇଥିଲେ। ଏହାସହ ଏଥିରେ ମୁଖ୍ୟ ଅତିଥି ଭାବେ ମୀନକେତନ ପୁରୋହିତ, ମୁଖ୍ୟ ବକ୍ତା ଭାବେ ଶାନ୍ତନୁ ସର ଏବଂ ସମ୍ମାନିତ ଅତିଥି ରୂପେ ମୁକୁନ୍ଦ ଚରଣ ଦାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବିଶ୍ୱରଞ୍ଜନ ବେହେରା ଆଉ ସସ୍ମିତା ବେହେରା। ପୁରୁଣା 500 ଓ 1000 ଟଙ୍କା ପ୍ରଚଳନ ବନ୍ଦକୁ ନେଇ ବିପକ୍ଷ ଦଳ ଲଗାତାର ଏହାର ପ୍ରତିବାଦ କରୁଛନ୍ତି। ଆରମ୍ଭରେ ସରକାରଙ୍କ ଏପରି ନିଷ୍ପତ୍ତିକୁ ସ୍ୱାଗତ କରୁଥିବା କଂଗ୍ରେସ, ଆମ୍ ଆଦମୀ ପାର୍ଟି, ତୃଣମୂଳ କଂଗ୍ରେସ ଓ ବିଏସ୍ପି ବର୍ତ୍ତମାନ ଏହାକୁ ନେଇ ସମାଲୋଚନା କରୁଛନ୍ତି। ପୁରୁଣା 500 ଓ 1000 ଟଙ୍କା ପ୍ରଚଳନ ବନ୍ଦକୁ ନେଇ ବିପକ୍ଷ ଦଳ ଲଗାତାର ଏହାର ପ୍ରତିବାଦ କରୁଛନ୍ତି। ଆରମ୍ଭରେ ସରକାରଙ୍କ ଏପରି ନିଷ୍ପତ୍ତିକୁ ସ୍ୱାଗତ କରୁଥିବା କଂଗ୍ରେସ, ଆମ୍ ଆଦମୀ ପାର୍ଟି, ତୃଣମୂଳ କଂଗ୍ରେସ ଏବଂ ବିଏସ୍ପି ବର୍ତ୍ତମାନ ଏହାକୁ ନେଇ ସମାଲୋଚନା କରୁଛନ୍ତି। ସଂସଦର ଶୀତକାଳୀନ ଅଧିବେଶନରେ କଂଗ୍ରେସ ଏହି ପ୍ରସଙ୍ଗ ଉଠାଇବ ବୋଲି କହିଛି। କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ କହିବା ମୁତାବକ, କେନ୍ଦ୍ର ସରକାର ଉପରେ ନେଇଥିବା ପଦକ୍ଷେପକୁ ସମସ୍ତେ ସମର୍ଥନ କରୁଥିବା ବେଳେ ଦେଶରେ ଏମିତି ବି କିଛି ଗାଁ ରହିଛି ଯେଉଁଠି ଏଟିଏମ୍ର ସୁବିଧା ନାହିଁ। ସେ ପରିସ୍ଥିତିରେ ଲୋକେ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, କଳା ଧନ ବନ୍ଦକୁ ନେଇ ପ୍ରଧାନମନ୍ତ୍ରୀ ପ୍ରଥମେ ସ୍ୱିସ୍ ବ୍ୟାଙ୍କରେ ଜମାକାରୀଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ସାଧାରଣ ଲୋକ ଏବଂ ବ୍ୟବସାୟୀଙ୍କୁ ଅଯଥା ଅତ୍ୟାଚାର କରିବା ବନ୍ଦ କରନ୍ତୁ। ସଂସଦରେ କଂଗ୍ରେସର ଟଙ୍କା ବନ୍ଦ ପ୍ରସଙ୍ଗ ଉଠାଇବା କଥାରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଏହାର ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି। Bureau report, Metro TV bureau. ଶେଷ ହୋଇଛି ବଡ଼ ଓଷା। ଏଥିରେ ମହାପ୍ରଭୁ ଧବଳେଶ୍ୱରଙ୍କ ନିକଟରେ ଲାଗି କରାଯାଇଥିଲା ଗଜଭୋଗ। ମାସସାରା ବ୍ରତ ରଖିଥିବା ବ୍ରତଧାରୀ ନିଜ ବ୍ରତ ଉଦଯାପନ କରିଛନ୍ତି। ମହାପ୍ରଭୁ ଧବଳେଶ୍ୱର ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଗଜଭୋଗ ପାଇ ନିଜ ବ୍ରତ ଉଦଯାପନ କରିଛନ୍ତି। ତେବେ ବଡ଼ଓଷା ପାଇଁ ପ୍ରଶାସନ ସହ ପୂଜକ ସମାଜ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ନିର୍ଦ୍ଧାରିତ ରୀତିନୀତି ଅନୁସାରେ ଗଜଭୋଗ ଲାଗିବା ପରେ ଭକ୍ତମାନଙ୍କୁ ବଣ୍ଟନ କରାଯାଇଥିଲା। ତେବେ ଭକ୍ତଙ୍କ ସମାଗମକୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମେଟ୍ରୋ ମର୍ଣ୍ଣିଂରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।